Preview.
ଆଜି ବି ଆପଣମାନଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର, କାହିଁକି ନା ଆଜି ବି ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ କେଉଁ ସହରରେ କେତେ ହ୍ରାସ ଘଟିଛି, ନୂଆ ଦର କେତେ ରହିଛି, ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିପାରିବେ, ଏମିତିରେ କି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ବି ବହୁତ ସାରା ହ୍ରାସ ଦେଖିବାକୁ ମିଳିଛି। ପ୍ରତି 10 ଗ୍ରାମ ପିଛା 400 ଟଙ୍କା ପର୍ଯ୍ୟନ୍ତ ସୁନା ହ୍ରାସ ହୋଇଯାଇଛି। ଏମିତିକି ଦିଲ୍ଲୀର ସରାଫା ମାର୍କେଟରେ ରୂପା କିଲୋଗ୍ରାମ ପିଛା 4000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ନୂଆ ଦର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ବଜାରରେ ସୁନା ଦର ଆଜି ବି ହ୍ରାସ ପାଇଛି। ଭାରତୀୟ ବୁଲିୟନ ଓ ଜୁଏଲାରୀ ଆସୋସିଏସନ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଦେଶରେ ସୁନା ଦର 10 ଗ୍ରାମ ପିଛା 500 ଟଙ୍କା ହ୍ରାସ ପାଇଛି, ଯାହାକି ଆଜି ଶୁଦ୍ଧ ସୁନା 24 କ୍ୟାରେଟର ଦାମ 99.9% 10 ଗ୍ରାମ ପିଛା 48,820 ଟଙ୍କା ରହିଛି। ତା ଛଡ଼ା 22 କ୍ୟାରେଟର ଦାମରେ 47,980 ଟଙ୍କା ଦେଖିବାକୁ ମିଳିଛି, ଯାହାକି ଗତକାଲି ତୁଳନାରେ ଆଜି ବି 400 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଛି। ଆଉ ଠିକ୍ ସେହିପରି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ସୁନା ଦର ଅପେକ୍ଷା ରୂପା ଦରରେ ବହୁତ କିଛି ହ୍ରାସ ଘଟିଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 49,720 ଟଙ୍କା ରହିଛି। ଆଉ 22 କ୍ୟାରେଟର ଦାମରେ 48,450 ଟଙ୍କା ଦେଖିବାକୁ ମିଳିଛି, ଯାହାକି ଏକ ଥିଲା ମୁମ୍ବାଇ ଦରରେ। ଠିକ୍ ସେମିତି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଆଜି ସୁନା ଦର 10 ଗ୍ରାମ ପିଛା 400 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ସେଥିପାଇଁ ଶୁଦ୍ଧ ସୁନା ଯାହାକି 99.9% 24 କ୍ୟାରେଟର ଦାମରେ ଆଜି ବି 49,480 ଟଙ୍କା ରହିଛି। ଆଉ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 48,760 ଟଙ୍କା ଦେଖିବାକୁ ମିଳିଛି ଆଜିର ନୂଆ ଦରରେ। ତେବେ ଆପଣମାନେ ନିହାତି ଆପଣଙ୍କ ମତାମତ କମେଣ୍ଟ କରି ଜଣାଇବେ, ସର୍ବନିମ୍ନ କେତେ ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣ ବି କିଣିପାରିବେ। ଆଉ ଯଦି ଆପଣମାନେ କିଣିବା ପାଇଁ ଯାଇଥିବେ, ତେବେ ଆପଣଙ୍କ ସହରରେ ଏବେ କେତେ ଦର ଚାଲୁଛି, ନିହାତି କମେଣ୍ଟ କରି ତାହା ବି ଜଣାଇଦେବେ।